ଯାଜପୁରରେ ବଡ଼ ଧରଣର ଠକେଇ। ଅଧିକ ସୁଧ ଦେବେ କହି ସବୁ ଟଙ୍କା କଲେ ଚଳୁ। ମହିଳାଙ୍କୁ ଲୋଭ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ନିଜ ଭାଇ ଭାଉଜକୁ ବି ଛାଡ଼ିଲାନି। ଠକାମିର ସବୁ ସୀମା କଲା ପାର। ଲକ୍ଷ ଲକ୍ଷ ଟଙ୍କା ହଡପ କରି ଏବେ ଫେରାର। ହଁ ଆଜ୍ଞା, ବ୍ୟାଙ୍କ ଅଧିକାରୀ ଭାବେ ନିଜକୁ ଦେଇଥିଲେ ପରିଚୟ। କହିଥିଲେ, ଆମେ ହେଉଛୁ ଏସ୍ବିଆଇ କର୍ମଚାରୀ, ଆପଣ କିଛି ସୁନା ରଖନ୍ତୁ, ଆପଣଙ୍କ ନାଁରେ ଲୋନ୍ ହେବ ଆଉ ଭଲ ସୁଧ ମିଳିବ। ଏଭଳି କିଛି କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଯୁବକ ଯୁବତୀ। ଆଉ ଏହି ଘଟଣାକୁ ନେଇ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଯୁବତୀଙ୍କ ଭାଇଙ୍କୁ ସନ୍ଦେହ କରି ମରଣାନ୍ତକ ଆକ୍ରମଣ କରାଯାଇଛି। କିନ୍ତୁ ଯୁବତୀଙ୍କ ଭାଇ ଭାଉଜ ମଧ୍ୟ ଏହି ଠକାମିର ଶିକାର ହୋଇଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ସୁନା ବନ୍ଧକ ରଖିଲେ ପ୍ରତିମାସ ଭଲ ପରିମାଣରେ ସୁଧ ମିଳିବ ବୋଲି କହି ବିଭିନ୍ନ ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି। ହେଲେ ଆଜି ଯାଜପୁର ଯୋଡ଼ିକୁଆ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ଠକେଇର ଶିକାର ହୋଇଥିଲେ, ତାଙ୍କ ମଧ୍ୟରେ ସେହି ସ୍ଥାନରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ଉତ୍ତେଜନାର ପ୍ରଭାବ ଏତେ ଦେଖାଦେଇଥିଲା ଯେ ରାସ୍ତାଘାଟ ଜାମ୍ ହୋଇଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଅକରପଡ଼ା ଗ୍ରାମର କିଛି ମହିଳା ଓ ପୁରୁଷ ଏହି ଘଟଣା ଘଟାଇଥିବା ଜଣାପଡ଼ିଛି।
ଆମର ଯୋଉ ଆମ ନଣନ୍ଦ ଯୋଉ କେସ୍ ସୁନା ଆମର ଉଠେଇ ନେଇଯାଇଥିଲେ, ସେ ସୁନା ସେ ତାଙ୍କର ରଖିକି ମୋ ନଣନ୍ଦକୁ ରଖିଛନ୍ତି, ତା ପଇସା ସବୁ ସୁନା ସବୁ ମାନେ କିସ୍ତି କିସ୍ତି କରି ଉଠଉଛନ୍ତି। ଆଜି ଉଠେଇବାର ବାରି ଥିଲା, ଇଏ କହିଲେ ଆମେ ଯେଉଁ ଜଗିମୁ ସେଠି ଜଗିବେ ବୋଲି ତାଙ୍କୁ ଦି ଜଣ ଉଠେଇ ନେଇକି ଇଏ କରୁଛନ୍ତି, ମାରୁଛନ୍ତି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।